ବିଧାନସଭା ଗୃହକୁ ମୁଣ୍ଡିଆ ମାରିଲେ, ବାଚସ୍ପତିଙ୍କ ପାଦ ଛୁଇଁ ଆଶୀର୍ବାଦ ନେଲେ। ରାଜନୀତିରେ ଶିଷ୍ଟାଚାରର ଏହି ଚିତ୍ର ହିଁ ପ୍ରମାଣ କରୁଛି ସୂର୍ଯ୍ୟବଂଶୀ ସୂରଜଙ୍କର ପରିପକ୍ୱତା। ଆଉ ଏହି ପରିପକ୍ୱତାକୁ ପଦ୍ମପୁରରେ ଅସ୍ତ୍ର କରିବାକୁ ଯୋଜନା କରୁଛି।
ଧାମନଗରରେ ଯେଉଁମାନେ ବ୍ୟବହାର ହେଇଥିଲେ ସେମାନେ କ'ଣ ପଦମପୁର ଯିବେ ବୋଲି ମାନେ ଅଛି କି? ଧାମନଗରରେ ଯାହାର ଆବଶ୍ୟକତା ଥିଲା ତାକୁ ଡକା ହେଇଥିଲା। ହଁ, ସୂର୍ଯ୍ୟବଂଶୀ ସୁରଜ ବି ଯିବେ। ପ୍ରତ୍ୟେକ ନିର୍ବାଚନରେ ରଣନୀତିର ପରିବର୍ତ୍ତନ ହେଇଥାଏ। ଧାମନଗର ଗୋଟେ ଅଲଗା ରଣନୀତି, ପଦମପୁର ପାଇଁ ଅଲଗା ରଣନୀତି।
ପଦ୍ମପୁର ନିର୍ବାଚନରେ ଭାରତୀୟ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ତରଫରୁ ଯିଏ ବି ପ୍ରାର୍ଥୀ ହେବେ, ମୁଁ ପ୍ରାର୍ଥୀ ହୁଏ କି ଆଉ ବି କିଏ ପ୍ରାର୍ଥୀ ହେବେ, ଯିଏ ପ୍ରାର୍ଥୀ ହେଲେ ବି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପଦ୍ମପୁର ନିର୍ବାଚନ ମଣ୍ଡଳୀରୁ ଏଥର।
ମୋର୍ ସ୍ୱାମୀ 30 ବରଷ ଲୋକର୍ ସେବାରେ ଥିଲେ, ମରିଯିବାର୍ ତକ୍ ରହିଛନ୍। ଯଦି ବି ମୁଖ୍ୟମନ୍ତ୍ରୀ ସୁଯୋଗ ମତେ ଦେବେ ବୋଲେ ମୁଇଁ ବି ଲୋକର୍ ସେବାରେ ରହିବି।
ଦେଖନ୍ତୁ, ଆମର୍ ପରିବାର ଆମେ ସମସ୍ତେ ଆଶାୟୀ ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆମକୁ ଚାହିଁବେ, ଆମ ପରିବାର ପକ୍ଷରୁ ଯାହାକୁ ବି ଯେକୌଣସି ସଦସ୍ୟଙ୍କୁ ବି ଯଦି ଚାହିଁବେ ବୋଇଲେ ଆମେ ଖୁସି ହେବୁ।
ଶାସକ ବିଜେଡି ଓ ବିରୋଧୀ ବିଜେପିର ପ୍ରସ୍ତୁତି ଭିତରେ କଂଗ୍ରେସ ମଧ୍ୟ କସରତ ଆରମ୍ଭ କରିଛି। ଦଳ ପୁରୁଣା ମୁହଁ ସତ୍ୟଭୂଷଣ ସାହୁଙ୍କୁ ପ୍ରାର୍ଥୀ କରିବ ନା ନୂଆ ମୁହଁଙ୍କୁ ସୁଯୋଗ ଦେବେ? ତେବେ ଦଳର ବରିଷ୍ଠ ନେତା ସୁନୀଲ କୁମାର ଅଗରୱାଲ ଓ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଚମ୍ପକେଶ୍ୱର ପୁରୋହିତ ମଧ୍ୟ ଟିକେଟ ପାଇଁ ଆଶାବାଦୀ ଅଛନ୍ତି।
ଦଳରେ ବହୁତଟେ ପ୍ରାର୍ଥୀ ଥିସନ୍, ସେ ଭିତରୁ ମୁଇଁ ବି ଗୋଟେ ଅଛେ। ଆରୁ ଯଦି ଦଳ ତାର୍ମାନେ ଆମକୁ ଯଦି ଯେନ୍ ଜବ୍ ଦେବା, ଯେନ୍ କାମ ଦେବା, ଠିଆ ହେବା ଲାଗି ଯଦି କହେବା, ସେ ଆମର ଉପରେ ଭରସା କର୍ବା, ଆମେମାନେ ନିଶ୍ଚିତ ଭାବରେ ଠିଆ ହେବୁ। ଆଉ ପଦମପୁର ଜନତା ସାଙ୍ଗେ ତ ଆମେ ଯୋଡ଼ିକିରି ଅଛୁ ଆଉ ଲଢ଼ବାର୍ ଲାଗି ବି ତିଆର ଅଛୁ।
କଂଗ୍ରେସର ଦୁର୍ଦିନ ଟାଇମ୍ରେ ବି ଆପଣମାନେ ଦେଖିଥିବେ ଯେ ବିଭିନ୍ନ ଦଳର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ମୁଇଁ ପାଳନ କରି ଆସୁଛେ। ତେଣୁ କରିକିରି ମୁଇଁ କଂଗ୍ରେସ ଦଳର ବର୍ତ୍ତମାନ ଯେତେବେଳେ ପଦମପୁରରେ ଗୋଟେ ଉପନିର୍ବାଚନ ହେଉଛି, ସେଥିଲାଗି ନିଶ୍ଚିତ ଭାବରେ ମୁଇଁ ମୋର୍ ନାଁ ଲୋକେ ନିଶ୍ଚିତ ଭାବରେ ଉଠାବେ ଏବଂ ମୋର ବି ଆଶା ଅଛି ଯେ ଏହି ବାଇ ଇଲେକ୍ସନରେ ନିଶ୍ଚିତ ଭାବରେ ମୋତେ ପ୍ରାର୍ଥୀ କରିବା ଦଳ।
ତିନି ପ୍ରମୁଖ ଦଳର ପ୍ରସ୍ତୁତି ଭିତରେ ପଦ୍ମପୁର କ'ଣ ଚାହୁଁଛି ତାହା ଗୁରୁତ୍ୱପୂର୍ଣ୍ଣ। କାରଣ ମଣ୍ଡି ସମସ୍ୟା, ଫସଲ ବୀମା, ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ଦାବି ଏବଂ ଜଳସେଚନ ସମସ୍ୟାକୁ ନେଇ ଦୀର୍ଘଦିନ ହେବ ସେଠାରେ ଜନ ଅସନ୍ତୋଷ ଲାଗି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ପଦ୍ମପୁରରୁ ନୀଳକଣ୍ଠ ଦୀପଙ୍କ ରିପୋର୍ଟ, କନକ ନ୍ୟୁଜ୍।